ସରପଞ୍ଚ ଦହପଡ଼ା ପ୍ରଣତି ଜେନା। ଆଜିର ଯେଉଁ ସମିତି ମିଟିଂ ଥିଲା, ପଞ୍ଚାୟତର ବହୁତ ସମସ୍ୟା ଥିଲା, ଯେଉଁଟାକି ମୁଁ ଅଧ୍ୟକ୍ଷ ମହୋଦୟଙ୍କ ଜରିଆରେ ଉପସ୍ଥାପନ କରିଥିଲି। ସେଥିରୁ ମୁଖ୍ୟ ସମସ୍ୟା ମୋର ଥିଲା ଯେଉଁ କଣ୍ଟାବଣି ଆଉ କାଶିମପୁର PWS ରହିଛି, ତାର ପାଣି ପାଇଁ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ମୁଁ ସାର୍ଙ୍କୁ ଅବଗତ କରେଇଥିଲି। ଯଦି ଯେଉଁ ମିସ୍ତ୍ରୀ ଯାଇକି ସହଯୋଗ କରିଥିଲେ, କିନ୍ତୁ ଯେହେତୁ ନିମ୍ନମାନର ମଟର ଲାଗିଥିଲା, ଟାଙ୍କି ପୁରି ପାରୁନି। ଟାଙ୍କି ନ ପୁରିବା ଯୋଗୁଁ ଲୋକମାନେ ପାଣି ପାଇପାରୁନାହାନ୍ତି। ଏ ଯେଉଁ ଗ୍ରୀଷ୍ମ ପ୍ରଭାବ ଆପଣ ଦେଖୁଥିବେ, କେତେ କଷ୍ଟରେ ଲୋକମାନେ ରହିଛନ୍ତି। ଦ୍ୱିତୀୟ ମୋର ସମସ୍ୟା ଥିଲା, ଆମର ଯେଉଁ 5-2 ସ୍କୁଲ ରହିଛି, ପିଲାଙ୍କ ତୁଳନାରେ ଟିଚର ସଂଖ୍ୟା ବହୁତ ଅଧିକା ରହିଛି। କିନ୍ତୁ ସେଠି ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏତେ ଟିଚର ଥାଇକି ବି କାହିଁକି ଅତିଥି ଟିଚର ସେଠି ମାନେ ନିଯୁକ୍ତି କରାଗଲା। ମୋର ସେଇଟା ସେ ବାବଦରେ ବିଓ ସାର୍ଙ୍କୁ କ୍ୱେଶ୍ଚନ୍ ଥିଲା। ଆଉ ଯଥାଶୀଘ୍ର ସେଠୁ ଅତିଥି ଟିଚରଙ୍କୁ ସେଠୁ ମାନେ କାଢ଼ିକି ଟିଚର ମାନେ ଯେତିକି ରହିଛନ୍ତି ତାଙ୍କୁ ଠିକ୍ ରୂପେ ପିଲାଙ୍କୁ ପଢ଼ାଇବା ପାଇଁ ତାଙ୍କୁ ମୁଁ ଅବଗତ କରେଇଥିଲି। ଆଉ ଗୋଟେ ଥିଲା ମୋର କ୍ୱେଶ୍ଚନ୍, ସେଇ 5T ସ୍କୁଲରେ ଆମର ଯେଉଁ ସୁଇପର ଥିଲେ ଆଉ ନାଇଟ୍ ୱାଚମ୍ୟାନ୍ ଥିଲେ, ତାଙ୍କର ଯେଉଁ ଗ୍ରୁପ୍ ନିଆ ହେଲା, ସେ ଗ୍ରୁପ୍ର ତାଙ୍କର ପର୍ସନାଲି ଡିଷ୍ଟର୍ବାନ୍ସ ପାଇଁ ସେମାନେ ପାଖାପାଖି ଆଜିକି 7-8 ମାସ ହେଲାଣି ଡ୍ୟୁଟି କରୁନଥିଲେ। ଏ ବାବଦରେ ଆମର MC ମିଟିଂର ମଧ୍ୟ ପଡ଼ିଥିଲା ଏବଂ MC ମିଟିଂର ଯେଉଁ ରିଜଲ୍ୟୁସନ୍ ହେଇଥିଲା, ତାଙ୍କୁ ବିଓ ସାର୍ଙ୍କୁ ଅବଗତ କରାଇଲା। କିନ୍ତୁ ଦୁଃଖର ବିଷୟ ଯେ ଆଜି ତକ ସେମାନେ କୌଣସି ଆକ୍ସନ୍ ନେଇନାହାନ୍ତି। ଆଜି କହିଲା ପରେ ସେ କହୁଛନ୍ତି, ହଁ, ବର୍ତ୍ତମାନ ଆମକୁ MP representative କହିଲେ ଆମେ ଏ ବାବଦର କିଛି ଗୋଟେ ଆଖିଦୃଶିଆ ଆକ୍ସନ୍ ନେବୁ। ମୋର କହିବା କଥା ଯେ ଗ୍ରୁପ୍ର ନିଜ ପର୍ସନାଲ ସମସ୍ୟା ପାଇଁ ପିଲା କାହିଁକି ଆମର ସଫର ହେବେ? ଅନେକ ମିଟିଂରେ ମୁଁ ଯାଇଛି, ସେଠି ଦେଖିଛି ଯେ ସେଠି ବହୁ ମାତ୍ରାର ମାନେ ଅଳିଆ ଆବର୍ଜନା ରହିବାର, ପିଲାମାନେ ନିଜେ ସେଠି ସୁଇପ୍ ସଫା କରିବାର, ଏ ବାବଦରେ ମୁଁ ବାରମ୍ବାର ଅଭିଯୋଗ କରିଥିଲି। ଦେଖିବା ଆଗାମୀ ଦିନରେ ସେ କ'ଣ ହେଉଛି, ଆକ୍ସନ୍ ନେଉଛନ୍ତି।
ଭତ୍ତା ବାବଦରେ ଗୋଟେ କହିଥିଲେ ଆପଣ।
ଭତ୍ତା ବାବଦରେ ମୁଁ ଆଗ ମିଟିଂରେ ଅବଗତ କରେଇଥିଲି ଯେ ଆପଣଙ୍କ ଜରିଆରେ ମୁଁ ଭାଇ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଆପଣ ନାଁ ମେନସନ୍ କଲେ, ସମାଜ ପେପରରେ ନାଁ ମେନସନ୍ କଲେ ଯେ ଜ୍ୟୋତ୍ସ୍ନା ରାଣୀ ଯେଉଁ ବେହେରା ରହିଛନ୍ତି ଆଉ ତାଙ୍କର ସ୍ୱାମୀ ସନାତନ ବେହେରା ରହିଛନ୍ତି, 2025 ମସିହା ତାଙ୍କର ଭୋଟର I କାର୍ଡ଼ର ଦେଖାଉଛି ଯେ 45, ପୁଣି କେମିତିକା ସେଇ ବର୍ଷ ତାଙ୍କର କରେକ୍ସନ୍ ହେଇକି ହେଇଗଲା 65 ହେଲା, ଇମାଜିନ୍ ବାହାର ହେଇଗଲା। ତାଙ୍କ ସ୍ୱାମୀ ଠାରୁ 15 ବର୍ଷ ବଡ଼ ବୟସ କରିକି ତାକୁ ଭତ୍ତା ପାଉଛନ୍ତି, ଯେଉଁଟାକି ମୋତେ ବହୁତ ଦୁଃଖର ବିଷୟ ଯେ ଯୋଗ୍ୟ ହିତାଧିକାରୀ ପଞ୍ଚାୟତରେ ରହିଛନ୍ତି, ବହୁତ ମାନେ ନିଡି ରହିଛନ୍ତି ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ, କିନ୍ତୁ ଏ ଲେଡି କେମିତିକା ପାଇଲେ ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କୌଣସି ଇନକ୍ୱାରି କରାଗଲାନି। ପୁନର୍ବାର ମୁଁ ସେଟା ଗୃହରେ ଅବଗତ କରେଇଲି, ସେମାନେ ମୋତେ ଆଶ୍ୱାସନା ଦେଇଛନ୍ତି। ସେଟା ଅବଗତ ମାନେ କେମିତି ହେଲା ତାର ଦୃଢ଼ ହେଉଛି ଇନକ୍ୱାରି କରାଇବା ଆବଶ୍ୟକତା ରହିଛି।